ଜିଲିଣ୍ଡା ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ରାମଚନ୍ଦ୍ର ନାୟକ, ମମତା ନାୟକଙ୍କ ଝିଅ ସୁଜାତା ନାୟକ ମାଙ୍କ ସହିତ ଧାନ କାଟିବାକୁ ବିଲକୁ ଯାଇଥିଲେ। ମାତ୍ର ଝିଅଟି ବିଲରୁ ଫେରିଆସି ଗାଁ କୂଅମୂଳ ପାଖକୁ ଗାଧୋଇବାକୁ ଯାଇଥିଲେ। ସେଠାରେ କିନ୍ତୁ ମୃତ୍ୟୁ ସେତିକି ପୂର୍ବରୁ ଜଗି ରହିଥିଲା। କୂଅରୁ ପାଣି ବାହାର କରିବା ବେଳକୁ ତାଙ୍କର ଗୋଡ଼ ଖସି ଯାଇଥିଲା। ଝିଅର ଆସିବାର ବିଳମ୍ବ କାହିଁକି ହେଲା ବୋଲି ମା ନିଜେ କୂଅ ନିକଟକୁ ଆସିଥିଲେ। ଦେଖିଲେ ଝିଅ ସୁଜାତା କୂଅ ଭିତରେ ପଡ଼ିଯାଇଛି। ଲୋକମାନଙ୍କୁ ଡାକି କୂଅ ଭିତରୁ ଝିଅକୁ ବାହାରକୁ ଆଣି ନିକଟସ୍ଥ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ଓ କେସ୍ ନମ୍ବର 31/23ରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପରେ ବାପା ମା ସମସ୍ତ ପରିଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାରା ଗ୍ରାମ ଏକ ଶୋକାକୁଳ ପରିବେଶ ଭିତରେ ପଡ଼ିଯାଇଛି।
ମୁଁ ଧାନ କାଟିକି ଆସୁଥିଲି, ଆସିଲା ବେଳକୁ ଝିଅ ପାଣି ବୁଡଉଥିଲା। ମୁଁ ତା ପାଇଁ ଝାଡ଼ା ଛୁଆଁ ସେ ଯେ ବ୍ରସ ପାତି ଆଇଲା ବେଳକୁ ଝିଅ କୂଅରେ ପଡ଼ିକି ମରିଗଲା। ମୁଁ ସାଇଆଡ଼େ ଖୋଜିଲା ବେଳକୁ ନାହିଁ, ଦୌଡ଼ା ବାଲିଟି ପଡ଼ିଥିଲା। ସନ୍ଦେହରେ ଦେଖିଲା ବେଳକୁ ଝିଅ କୂଅରେ ପଡ଼ି ଯାଇଛି। ଭେଣ୍ଡିଆ ପିଲା ଯେତେବେଳେ ପଡ଼ିଲେ ଭିତରେ ସବୁ ଡେଇଁଲେ, ଦୌଡ଼ା ଏମିତି ଛନ୍ଦି ହେଇକି ଏଇ ବାଲିଟିକା ଥୁଆ ହେଇଛି ଏଇଠି। ବାଲିଟି ଏମିତି ଗଡ଼ି ପଇଲା। ମୁଁ ଦେଖିଲି ଏକାଠୁ ହୁଲି କରିକି ସମସ୍ତଙ୍କୁ ଡାକିଲି, ଜାଣିପାଇଲି, ଦେଖିଲି ନାହିଁ ତ ଜାଣିପାଇଲି। ମୋ ଝିଅ ତ କୂଅ ଉପରେ ଥିଲା, ତା ମାନେ ମୋ ଝିଅ କୂଅରେ ପଡ଼ିଯାଇଛି। ମତେ ସାହି ପଡ଼ିଶାକୁ ହୁଲି କଲାକୁ ନା ଆଡ଼େ ଆସିନାହିଁ, କୂଅରେ ପଡ଼ିଯାଇଛି ବୋଲି ଦେଖିଲା। ଭେଣ୍ଡିଆ ପିଲାଟି ଡେଇଁକି କାଢ଼ିଲେ। ଲୁଙ୍ଗିଟା ପିନ୍ଧିକି ଯାଇଥିଲା, ଲଙ୍ଗଳା କରିକି କାଢ଼ିଲେ, ଲୁଙ୍ଗିଟା ପାଣି ଭିତରେ ରହିଯାଇଛି।